ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେଚିଙ୍ଗା ସୂର୍ଯ୍ୟ 02ରେ ବହୁତ ବହୁତ ସ୍ୱାଗତ। ଆବାସ ଯୋଜନାର ହିତାଧିକାରୀ ଆଜ୍ଞାମାନଙ୍କର ଲାଗି ଏକଦମ ଖୁସି ଖବର, ଯେନ୍ଟାକି ଆପଣମାନେ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ। ଆଉ ଆପଣମାନେ ଖୁସି ଖବର ଦେଖମା, ଯେନ୍ଟାକି ଏଥର ପଇସାଟା ଆସ୍ବା, ମାନେ ପଇସା ଯେନ୍ ପଇସା ଆପଣମାନେ ପାଇବେ, ଯେନ୍ଟାକି ଆପଣମାନେ ଆଗରୁ କାଣା ହେଉଥିଲା, ଯେତେବେଳେ 2004-5 ମସିହା ସମୟରେ ଆପଣମାନେ 5000 ଟଙ୍କା ୱାର୍କ ଅର୍ଡ଼ର ପାଇକରି 15-20 ଦିନ ଗଲା ପରେ ଆପଣମାନେ ଯେନ୍ଟାକି ପଇସାଟା ପାଉଥିଲେ। ତ ଆର୍ ତାପରେ ଦେଖମା, ଗଲା ବର୍ଷ 2019-20ରେ ଆପଣମାନେ ଯେନ୍ ଘରଟା ପାଇଥିଲେ, ସେ ସମୟରେ କାଣା କହୁଥିଲେ ନା, 20,000 ଟଙ୍କା ଆପଣମାନେ ଯେତେବେଳେ ୱାର୍କ ଅର୍ଡ଼ର ପାଇକରି 15 ଦିନ ଗଲା ପରେ ଆପଣ ଘର କାମଟା ଯେତେବେଳେ ଆରମ୍ଭ କରିଥିଲେ, ସେ ସମୟରେ ଆପଣମାନେ 20,000 ଟଙ୍କା ପଇସାଟା ପାଉଥିଲେ। କିନ୍ତୁ ଏବେ ଆପଣମାନେ ଦେଖିପାରୁଥିବେ, ପେପରରେ ଆସିଛି, ଯେନ୍ଟାକି ପେପରର ନାଁ ଯଦି ଆମେ ଦେଖମା ତେବେ ତାହେଲେ ପ୍ରମେୟ ପେପର। ମନେ ରଖନ୍, ପ୍ରମେୟ ପେପରରେ ଯେନ୍ଟାକି ମେନସନ୍ କରାହେଇଛେ, ତ ଆପଣମାନେ ପେପରରେ ବି ଦେଖିପାରୁଥିବେ। ତ ଯେନ୍ଟାକି ବଢ଼ିଲା PMAYG କିସ୍ତି ଟଙ୍କା, ମାନେ ପଇସାର ଯେନ୍ 1,30,000 ଟଙ୍କା, ସେ 1,30,000 ଟଙ୍କା ରହିବା, ଯେନ୍ଟାକି ପଥରିଆ ଅଞ୍ଚଳ, ବିଶେଷ କରି ପଥରିଆ ଅଞ୍ଚଳ ଦେଖମା ବୋଲେ ଆମର ପଶ୍ଚିମ ଓଡ଼ିଶା ଅଛେ, ଆର୍ ପୂର୍ବ ଓଡ଼ିଶାର ଯେନ୍ ସମତଳ ଅଞ୍ଚଳ ମାନେ ଅଛେ, ସେନେ ଯେନ୍ଟାକି 1,20,000 ଟଙ୍କା ତାଙ୍କର ପେମେଣ୍ଟଟା ଆସୁଛେ। ତ ଇଟା ହିସାବରେ ଦେଖମା, ଯେନ୍ ପେପରଟା ପଢ଼ି ଦଉଛେ, ଆପଣମାନେ ଜାଣିପାରିବେ। ବଢ଼ିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା PMAYG ଗ୍ରାମୀଣ କିସ୍ତି ଟଙ୍କା। ପୂର୍ବରୁ ପ୍ରଥମ କିସ୍ତି 20,000 ଟଙ୍କା ଥିବାବେଳେ ଏବେ ଏହାକୁ 40,000 ଟଙ୍କା ବୃଦ୍ଧି କରାଯାଇଛି। ସେହିପରି ପ୍ରଥମ କିସ୍ତି ଟଙ୍କା କାର୍ଯ୍ୟାଦେଶ ବା ୱାର୍କ ଅର୍ଡ଼ର ସହ ମିଳିବ ବୋଲି ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ସ୍ୱତନ୍ତ୍ର ପ୍ରକଳ୍ପ ନିର୍ଦ୍ଦେଶକ ଅରିନ୍ଦମ ଡାକୁଆ ସୂଚନା ଦେଇଛନ୍ତି। ଶ୍ରୀ ଡାକୁଆ ଏନେଇ ସମସ୍ତ ଜିଲ୍ଲାପାଳ, ସମସ୍ତ ଜିଲ୍ଲା ପରିଷଦ ନିର୍ବାହକ ଅଧିକାରୀଙ୍କୁ ଚିଠି କରିଛନ୍ତି। ଅପରପକ୍ଷରେ ଦ୍ୱିତୀୟ କିସ୍ତି 65,000 ଟଙ୍କା ମିଳିବ, ଯାହା ଛାତ ପର୍ଯ୍ୟନ୍ତ ଇଟା ଯୋଡ଼ା କାମ ସରିବା ପରେ ମିଳିପାରିବ। ସେଣ୍ଟ୍ରିଂ ଓ ଛାତ ପଡ଼ିବା ପାଇଁ ସମସ୍ତ ପ୍ରସ୍ତୁତି ସରିବା ପରେ ହିଁ ଏହି ଟଙ୍କା ମିଳିବ। ତୃତୀୟ କିସ୍ତି ଟଙ୍କା ପଛୁଆ ଜିଲ୍ଲା ଗୁଡ଼ିକରେ 25,000 ଟଙ୍କା ଓ ଉପକୂଳ ତଥା ଉନ୍ନତ ଜିଲ୍ଲାଗୁଡ଼ିକରେ 15,000 ଟଙ୍କା ମିଳିବ, ଯାହା ଘର କାମ ସରିବା ସହ ପାଇଖାନା ଶେଷ ହୋଇଗଲେ ଗଲା ପରେ ଆପଣମାନଙ୍କୁ ମିଳିବା। ତ ମନେ ରଖନ୍, ଆପଣମାନଙ୍କୁ ଯେନ୍ଟାକି ପଛୁଆ ଜିଲ୍ଲାମାନକେ ଯେନ୍ଟାକି 25,000 ଟଙ୍କା ବୋଲି କୁହାଯାଉଛି, ଆଉ 15,000 ଟଙ୍କା ଯେନ୍ଟା ଉନ୍ନତ ହିସାବରେ ଅଛି। ଆଉ ଗୋଟେ କଥା ଏଇନେ ଯେ ଆପଣମାନେ ଯେତେବେଳେ ଘରଟା କମ୍ପ୍ଲିଟ୍ କରିପାରିବେ, ସେ ସମୟରେ ଆପଣଙ୍କ ଲାଟ୍ରିନ୍ଟା ଗୋଟେ କରବାଟା ଗୋଟେ ଯେନ୍ଟାକି ବାଧ୍ୟତା ଅଛି ଆଜ୍ଞା। ତ ସେଥିଲାଗି ଆପଣମାନେ ପେପରରେ ବି ଦେଖିଥିବେ, ଏଇନେ ଯେନ୍ ଲେଖା ହେଇଛି, ଯାହା ଘର କାମ ସରିବା ସହ ପାଇଖାନା ଶେଷ ହୋଇ ଲୋଗ ଲାଗି ଘରେ ରହିବା ପରେ ହିଁ ମିଳିପାରିବ। ମାନେ ଯେନ୍ ଆବାସର ଯେନ୍ ଘରଟା ପାଉଛନ୍, ଯେନ୍ ଆଗଲି କାଣା ହେଉଥିଲା, ବିଜୁ ପକ୍କା ଘର ଯୋଜନା ଲେଖା ହେଉଥିଲା, ଯେନ୍ଟା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାରୁଥିଲେ। ଏବେ କାଣା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରହିବା, ଯେନ୍ଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବୋଲି ଘର କମ୍ପ୍ଲିଟ୍ ହେଇସାରିଲା ପରେ ଯେନ୍ ଲୋଗୋ ରହିବା, ମାନେ ନାଁଟା ଲେଖାଯିବା, ତାପରେ ଯେନ୍ଟାକି ସେ ପଇସାଟା ଆପଣମାନେ ପାଇପାରିବେ ଆଜ୍ଞା। ଏଇନେ ଲେଖା ହେଇଛି, 2021-22 ଓ 2022-23ରେ ନୂଆ ଅଭାବ ଅନୁମୋଦନ ହୋଇଥିବା ଲୋକଙ୍କୁ ମିଳିବ। ପୂର୍ବରୁ ଯେଉଁମାନେ PMAY ଗ୍ରାମୀଣ ତାଲିକାରେ ସାମିଲ ଅଛନ୍ତି, ସେମାନଙ୍କୁ କିସ୍ତି ଟଙ୍କା ପୂର୍ବ ଭଳି ଅପରିବର୍ତ୍ତିତ ରହିବ। ଏନେଇ ଆବଶ୍ୟକ ପଦକ୍ଷେପ ନେବାକୁ ଶ୍ରୀ ଡାକୁଆ ସମସ୍ତ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀ ଡାକୁଆ ଯେନ୍କି ସବୁ ବିଡ଼ିଓ ମାନକେ ନିର୍ଦ୍ଦେଶ ଦେଇଛନ୍, ଯେନ୍ଟା ଇ ହିସାବେ ମାନେ ଦେଖମା ବୋଲେ ଆଜ୍ଞା, ଦେଖମା ଆଗଲି କାଣା ହୁଏ, 20,000 ଟଙ୍କାରେ ଆଜ୍ଞା ନେଇ ହେଇପାରେ କିଛି କାମଟା। ଟଙ୍କା 40,000 ଯେନ୍ଟାକି କରିଛନ୍, ମୋତେ ଗୋଟେ ବହୁତ ଭଲ ଲାଗଲା। ସେ ଯାହା ବି ହଉ, 20,000 ଟଙ୍କାକେ କାଣା ଘର କୁଡ଼ବାଲା ଆଜିକାଲି ଜାଣିଛନ୍, ଲେବର ଦୁଇଟା ଲଗାବେ, ସିମେଣ୍ଟ 10 ଦୁଇ ପ୍ୟାକେଟ୍ ଆଣିଲେ ବୋଲେ ପଇସା ଖତମ ଆଜ୍ଞା। ପଇସା ଆଜିକାଲି ଫୁକି ଦେବେ, ଖାଲି ପାଣିରେ ଫୁକଲା ବାଗି, ଯେନ୍ତା ଆମେ ବେଲୁନ୍ ବନେଇକରି ଫୁକସୁଁ, ହେନ୍ତା ଫୁକି ଦେବାଟା ପଇସା। ପଇସାରେ ଦେଖମା ବୋଲେ କିଛି ଇଟା ନାଇଁ ନା ଆଜିକାଲି। ରଡ଼ ଘିନବେ ବୋଲେ ଆଜ୍ଞା ଏବେ 8,000 10,000 ଟଙ୍କା କୁଇଣ୍ଟାଲ ରହିଯାଉଛେ। ବାଇଲ୍ ଘିନବେ ବୋଲେ ବାଇଲ୍ ଟ୍ରିପ୍ ରହୁଛେ ଯେନ୍ଟା 2500 3000 ଟଙ୍କା। ତ ପଇସା କେନ୍ ହେଇପାରଲା? ତ ସେଥିର୍ଲାଗି ଯେନ୍ଟାକି 20,000 ଟଙ୍କା ନେଇ ଦେଇକରି ଯେନ୍ଟା 40,000 ଟଙ୍କା ଦେବା ଲାଗି ଯେନ୍ଟାକି ସମସ୍ତଙ୍କ ବିଡ଼ିଓକୁ ଶ୍ରୀ ଡାକୁଆ ନିର୍ଦ୍ଦେଶ ଦେଇଛନ୍। ତ ଏଇଟା ଥିଲା ଆପଣମାନଙ୍କ ଛୋଟିଆ ଅପଡ଼େଟ୍। ଆଶା କରୁଛେଁ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ ଆଜ୍ଞା। ଆର୍ ପେପର ବିଷୟରେ ଦେଖିବେ ବୋଲେ ଏଇଟା ପେପର ଅଛି ଆଜ୍ଞା, 16 ତାରିଖର ପେପରରେ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ ଥିବେ, ଯେନ୍ଟାକି ପ୍ରମେୟ ପେପରରେ ଆସିଥିଲା। ଯଦି ଭିଡ଼ିଓଟା ଯଦି ଭଲ ଲାଗିଥିବା, ନିହାତି ଚ୍ୟାନେଲକୁ ଲାଇକ୍ ସେଭ୍ କରବାଟା ଜମାରୁ ନାଇଁ ଭୁଲବେ ଆଜ୍ଞା।